ଡିଏମ୍ଏଫ୍ ଫଣ୍ଡରୁ ଟଙ୍କା ହେଉଛି ହରିଲୁଟ୍, ଅଭିଯୋଗ କଲେ ଯିଏ ଦଣ୍ଡ ପାଇଲେ ସିଏ। ପ୍ରଶାସନରୁ ଆସିଲା ନୂଆ ପାତର ଅନ୍ତର ଆଇନ। କେନ୍ଦୁଝର ଜିଲ୍ଲା ଆନ୍ଦପୁର ଉପଖଣ୍ଡ ଫକୀରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ନାଁରେ କୋଟି କୋଟି ଟଙ୍କା ହଡ଼ପ ଅଭିଯୋଗ ଆସିଥିବା ବେଳେ ପାଇଲଟ ରବୀନ୍ଦ୍ର ଆପଟ ମୁହଁ ଖୋଲିବାରୁ ଚାକିରିରୁ ଛଟେଇ ହେବା ସହ ଜୀବନରୁ ମାରିଦେବାକୁ ପାଇଛନ୍ତି ଧମକ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇଥିଲେ ରବୀନ୍ଦ୍ର, କିନ୍ତୁ ଯେଉଁମାନେ ଏହି ବାଟମାରଣାରେ ସମ୍ପୃକ୍ତ, ତଦନ୍ତ କରିବା ବଦଳରେ ସତକୁ ଲୋକଲୋଚନକୁ ଆଣିଥିବା ପାଇଲଟକୁ ଉପରିସ୍ଥ ଅଧିକାରୀ ଚାକିରିରୁ କରିଦେଇଛନ୍ତି ବାହାର, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ଫଣ୍ଡରୁ କୋଟି କୋଟି ଟଙ୍କା ବାଟମାରଣା ହେଉଥିବା ନେଇ ପୂର୍ବରୁ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ଏହାର ତଦନ୍ତ କରାନଯାଇ ବରଂ ଅଭିଯୋଗ କରିଥିବା ପାଇଲଟକୁ ଚାକିରିରୁ ବହିଷ୍କୃତ କରିଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଭ୍ରାମ୍ୟମାଣ ଗାଡ଼ିର ପାଇଲଟ ରବୀନ୍ଦ୍ର ଆପଟ। ସୂଚନା ଅନୁଯାୟୀ, ଏହି ଗାଡ଼ି ସ୍ୱାସ୍ଥ୍ୟସେବା ନାଁରେ ଗାଁ ଗାଁ ବୁଲି ଲୋକଙ୍କୁ ସେବା ଯୋଗାଇବା ବଦଳରେ ଅନ୍ୟ କାମରେ ଲାଗୁଥିଲା। ଉନ୍ନତ ମାନର କମ୍ପାନୀର ଔଷଧକୁ ବାହାରେ ବିକ୍ରି କରାଯାଇ ସରକାରୀ ଔଷଧକୁ ରୋଗୀଙ୍କୁ ଦିଆଯାଉଥିଲା। ଖାଲି ସେତିକି ନୁହେଁ, ଡାକ୍ତରଙ୍କ ବଦଳରେ ଫାର୍ମାସିଷ୍ଟ ରୋଗୀ ଦେଖି ଔଷଧ ଦେଉଥିବା ସହ ଇସିଜି ମେସିନ୍ ଆଜି ପର୍ଯ୍ୟନ୍ତ ବ୍ୟବହାର ହୋଇନଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ରବୀନ୍ଦ୍ର।
ମୁଁ ତ ସାର୍ ସବୁଦିନ ଯାଉଛି। ମୋ ଡ୍ୟୁଟିଟା ସାର୍ ମୁଁ କରୁଛି। ମୋର ଯେଉଁ 24ଟା ଡ୍ୟୁଟି ମୁଁ ତ କରିବାକୁ ବାଧ୍ୟ ନା ସାର୍। ସେଇଟା ସେମିତି କିଛି ଫିକ୍ସ ନାହିଁ, ସେ ତାଙ୍କ ହିସାବରେ ସାର୍ ସେ ଆସୁଛନ୍ତି। ସେ ମୋତେ ଜଣାନ୍ତିନି ତାଙ୍କର ଯେଉଁଦିନ ଡ୍ୟୁଟି ମୁଁ ତାଙ୍କ। ଡାକ୍ତର ତ ଆସୁଛନ୍ତି, ଆଜି ବି ଆସିଥିଲେ। ନାଇଁ, ଡାକ୍ତର ଆବସେଣ୍ଟ ରହିଲେ ମୁଁ ଦେଖୁଛି।
ସେହିଭଳି ଅଙ୍ଗନବାଡ଼ିରୁ ହାତବାରିସି କରି ଲୋକଙ୍କ ନାମ ଲେଖାଯିବା ଓ ତାର ବିଲ୍ କିପରି କରି ଉପର ତଳ କର୍ମଚାରୀ ପର୍ଯ୍ୟନ୍ତ କିପରି ହଡ଼ପ କରାଯାଉଛି, ସେ ନେଇ ଗଣମାଧ୍ୟମ ଆଗରେ ଡ୍ରାଇଭର ମୁହଁ ଖୋଲିବାରୁ ତାଙ୍କୁ ଆଜି ତାଙ୍କ ଚାକିରି ହରାଇବାକୁ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଡିଏମ୍ଏଫ୍ ଫଣ୍ଡରୁ ଟଙ୍କା କିପରି ହରିଲୁଟ ହେଉଛି, ତାର ଅସଲ ଚିତ୍ର ଏବେ ପଦାରେ ପଡ଼ିଛି। କେନ୍ଦୁଝର ଜିଲ୍ଲାପାଳ ଏହି ଅଭିଯୋଗ ଉପରେ ଦୃଷ୍ଟି ଦେଇ ମେଡିକାଲ କର୍ମଚାରୀଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଆଉ ରବୀନ୍ଦ୍ରକୁ କେବେ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମାନେ ଏଠି ବହୁତ ଦୁର୍ନୀତି ଚାଲିଛି ଗାଡ଼ିରେ। ବହୁତ ଦୁର୍ନୀତି ଚାଲିଲା ପରେ ବି ସୁଦ୍ଧା କି ମୁଁ ଯଦି ଅଭିଯୋଗ କଲୁ, ତାହେଲେ ଏଠି ପଇସା କଟୁଛି, ସବୁ ଷ୍ଟାଫଙ୍କର ପଇସା କଟୁଛି। ପଇସା କଟିଲା ପରେ ବି ସୁଦ୍ଧା କି ଯଦି ଅଭିଯୋଗ କରିବୁ, ଚାକିରି ବି ଯାଉଛି। ମୋତେ ମାନେ ଉପଲି କି 2 ଦିନ ତଳେ ମୋତେ ଫୋନ୍ ଆସିଛି। ଅନ୍ୟାୟ ମାନେ ବହୁତ ଅନ୍ୟାୟ ହେଉଛି, ଯାହାଫଳରେ ମେଡ଼ିସିନ କତରୁ ଆରମ୍ଭ କରିକି ଗାଡ଼ିର ଯଦି ଛୋଟମୋଟିଆ ଗୋଟେ କିଛି ବି ଗୋଟେ କାମ ହେଲା, ମୋତେ ବ୍ଲାଙ୍କ ବିଲ୍ ଦିଅ, ବ୍ଲାଙ୍କ ବିଲ୍ ଦିଅ। କାହିଁକି ବ୍ଲାଙ୍କ ବିଲ୍ ଦେମୁ? ଆମର ଯଦି 20 ଟଙ୍କା କାମ ହେଲା, ଆମେ 20 ଟଙ୍କାର ବିଲ୍ ଦେମୁ। ଆମେ କାହିଁକି ବ୍ଲାଙ୍କ ବିଲ୍ ଦେମୁ? ସ୍ୱାସ୍ଥ୍ୟ ଅବସ୍ଥାରେ ଡକ୍ଟର ଆସୁନାହାନ୍ତି କି ଆମର ଠିକ୍ସେ ସ୍ୱାସ୍ଥ୍ୟ ଅବସ୍ଥା ଦିଆହେଉନି, ଆମର ECG ହେଉନାହିଁ, ଆମର ମାନେ କିଛି କୌଣସି ଟେଷ୍ଟ ବି ହେଉନି ଏଇଠି। ଆଉ ଅଫିସ୍ ବାଲା କହୁଛନ୍ତି କେମିତି ଛାଡ଼ିଦିଅ, ଆମେ ଖାଇଦେମୁ, ଆମେ ଖାଲି ଯାଅ, ଫେକ୍ ପକୁଅ, ଆସ, ଆସିକି ଆମକୁ ରିପୋର୍ଟ ଦେଇଦିଅ, ସଇଲା। ଏଙ୍କର କିଛି କାମ ନାହିଁ।
କେତେ ଦିନ ଗାଡ଼ି ଯାଉଛି ଗୋଟେ ଗୋଟେ ପଞ୍ଚାୟତ?
ଗୋଟେ ଗୋଟେ ପଞ୍ଚାୟତ 15 ଦିନରେ 20 ଦିନରେ ଥରେ ଲେଖା ଗାଡ଼ି ଯାଉଛି।
କେତେ ଦିନ ଯିବା କଥା?
ଗାଡ଼ି ଏମିତି ଯିବା କଥା, ଏମିତି 2 ଦିନର ଗୋଟେ ଦିନର ମେଡ଼ିସିନ ଦିଆହେଉଛି, ମାନେ ଯାହାଫଳରେ ଲୋକଟେ ବି ଟ୍ରିଟମେଣ୍ଟ ପାଇପାରୁନି ଠିକ୍ସେ, ଡକ୍ଟର ଯାଉନାହାନ୍ତି।
କିଏ ଦେଖୁଛି ଲୋକ?
ଫାର୍ମାସିଷ୍ଟ ଦେଖୁଛି।
କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।